ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, କିନ୍ତୁ ଜନତାଙ୍କୁ ଏଠି ମିଳୁନି ନ୍ୟାୟ। ସବୁବେଳେ ଗରିବ, ଅସହାୟ, ଉପେକ୍ଷିତ ଓ ଅବହେଳିତ ଅବସ୍ଥାରେ ରହି ଆସୁଛନ୍ତି। ଗୋଟେ ପଟେ ଧନୀ ଲୋକ ଯଦି ଅନ୍ୟାୟ କରୁଛନ୍ତି, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି। ଆଉ ଏଠି ଗରିବଙ୍କ ଦୁଃଖ ବୁଝୁଛି କିଏ? ଟଙ୍କା ଯାହାର, ନ୍ୟାୟ ତାହାର। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନ ଅମ୍ବାଦଳା ଥାନା ଅଞ୍ଚଳର ବାଘଡଙ୍ଗରୀ ଗାଁରେ। ଭି ଫକୀର ରାଜୁ ଜଣେ ଜଣାଶୁଣା ଧନୀ ଶ୍ରେଣୀର ବ୍ୟବସାୟୀ ଭାବେ ଅମ୍ବାଦଳା ସହରରେ ପରିଚିତ। 2004 ମସିହାରେ ଏକ ଯାତ୍ରୀବାହୀ କମାଣ୍ଡର ଗାଡ଼ିରେ ବ୍ୟବସାୟୀ ଫକୀରଙ୍କ କିଛି ବସ୍ତା ଲୋଡ୍ ହୋଇ ଆସିଥିଲା, ଯାହାକୁ ଓହ୍ଲାଇବା ସମୟରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କି ଦୁର୍ଘଟଣା ସ୍ଥଳରେ ଗାଡ଼ିର କ୍ଲିନର ଓ ଦୁଇ ରେଳବାଇ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଦିନ ମଜୁରିଆ ଗୁରୁତର ଆହତ ହୋଇଥିଲେ। ଗୁରୁତରମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା କରାଇଥିବା ବେଳେ ଜଣେ ପ୍ରାଣ ହରାଇଥିବା ବେଳେ 2 ଜଣ ଶ୍ରମିକ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ସେମାନେ ହେଲେ ଶ୍ରୀଚରଣ ପାଲକିଆ ଓ ମୋହନ ପାଲକିଆ। ବର୍ତ୍ତମାନ 2 ଜଣ ଯାକ ଘରର ମୁରବୀ ହୋଇଥିବା ବେଳେ ରୋଜଗାର କରିପାରୁନଥିବାରୁ ଘରର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ଏପରି ପରିସ୍ଥିତିରେ ସେମାନଙ୍କର ଦୁଃଖ ବୁଝିବ କିଏ? ଏପଟେ ଶ୍ରମିକଟି ତାର ପେଟ ଖଣ୍ଡିଏ ପାଇଁ ସାହୁକାର ପାଖରେ ମଜୁରୀ ଖଟୁଥିବା ବେଳେ ବର୍ତ୍ତମାନ ପରିବାର ଉପରେ ବୋଝ ସଦୃଶ ହୋଇ ମୃତ୍ୟୁକୁ ଆହ୍ୱାନ କରୁଛନ୍ତି। ସେପଟେ ଏହିପରି ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଥିବା ବେଳେ ଅପରାଧୀ କଳା ବ୍ୟବସାୟ କରି ମାଲାମାଲ ହୋଇଚାଲିଛି।
ଖାଲାସି କାମ କରୁଥିଲି। ସେ ଖାଲାସି କାମ କଲା ଭିତରେ ଲୋଡ଼ ଅନଲୋଡ଼ କଲା ବେଲେ ବମ୍ ଫାଟିଗଲା। ସେ ଭିତରେ ବମ୍ ଥିଲା। ହେଲେ ସେ ବମ୍ ଫାଟିଗଲାରୁ ମୋର ହାତ ଗୋଡ଼ ଭାଙ୍ଗିଗଲା, ଆଖି ଫୁଟିଗଲା, ସବୁ ଅବସ୍ଥା ହେଇଗଲି। ମେଡ଼ିକାଲରେ ପଡ଼ିଲୁ। ମେଡ଼ିକାଲରେ ପଡ଼ିଲା ବେଲେ ଯେଉଁ ମାଲିକ ପାଖରେ କାମ କରୁଥିଲୁ, ସେ ମାଲିକର ନାଁ ଅଛି ଫକୀର, ବି ଫକୀର ରାଜୁ। ସେ ଖାଇବା ପାଇଁ ମେଡ଼ିକାଲରେ ଥିଲା ବେଲେ ଖାଲି ଖାଇବା ପାଇଁ ସେ ସାହାଯ୍ୟ କଲା। ମେଡ଼ିକାଲରୁ ଘରକୁ ଆସିଲୁ। ଆଉ ତାପରେ ଗୋଡ଼ରେ ରଡ଼୍ ଥିଲା। ରଡ଼୍ ଥିଲା ବେଲେ ସେ ରଡ଼୍ କାଢ଼ବୁ ବୋଲିଲାକୁ 20,000 ଟଙ୍କା ଗୋଟେ ଦେଲା। 20,000 ଟଙ୍କା ଦେଲା। ତାପରେ ଆମକୁ କୋର୍ଟକୁ ମଧ୍ୟ ନେଲା। କୋର୍ଟକୁ ନେଇକରି ମଧ୍ୟ ଆମକୁ ଓକିଲ ସହିତ ଦେଖା କଲା ନାହିଁ କି ଓକିଲ ସହିତ କଥାବାର୍ତ୍ତା କଲା ନାହିଁ କି ମାଜିଷ୍ଟ୍ରେଟ୍ ଲଗେ ମଧ୍ୟ ଆମକୁ ଦେଖେଇ ନାହିଁ। ଆମକୁ ଏବେ ଭାରି ଅସୁବିଧାରେ ଅଛୁ। ଏବେ ପୁଅ ଝିଅ ବେଶୀ ବଡ଼ ହେଇଗଲେଣି, ଝିଅ ବାହାଘର ଟାଇମ୍ ହେଲାନି। ସେ କାମ କରିବା ମାଲିକ ପାଖକୁ ଗଲେ ଖେଦି ପକାଉଛି। ହେଲେ ମୁଁ ଝିଅ ପୁଅକୁ କେମିତି କରି ବାହା କରିବି? ମୋର ତ ଭାରି ଅବସ୍ଥା ଅଛି, ମୁଁ ତ କୁଆଡ଼େ କମେଇ ପାରୁନି। ଘର ଖଣ୍ଡ ବି ମିଳୁନାହିଁ। ଘର ଲିଷ୍ଟ ଆସିକରି 5 ବର୍ଷ ହେଲା। ସରପଞ୍ଚ ପାଖକୁ ଗଲେ ସରପଞ୍ଚ ଲିଷ୍ଟ ଦେଖିବି ବୋଲୁଛି, ସେ ଜେଆର୍ଏସ୍ ପାଖକୁ ଗଲେ ଜେଆର୍ଏସ୍ ଲିଷ୍ଟ ଦେଖିବି ବୋଲୁଛି, କିନ୍ତୁ ମୋତେ ଘର ଦ୍ୱାର ଏବେ ପର୍ଯ୍ୟନ୍ତ ପାଇନାହିଁ।
ଆଉ ମୋ ସ୍ୱାମୀ କାମ କରୁଥିଲେ ଫକୀର କୁମଟି ଠାରେ। ସେଠି ବମ୍ ଆସିଥିଲା, ଜଣା ପଡ଼ିଲା ନାହିଁ। ସେମାନେ କାମ କରୁଥିଲେ, ସେଠି ସେ ବମ୍ ଫାଟିଗଲା। ମୋ ସ୍ୱାମୀ କାମ ଦାମ କରୁନାହାନ୍ତି, କିଛି ନାହାନ୍ତି, ବେଶୀ ଅବସ୍ଥାରେ ଅଛନ୍ତି। ଆଉ ମୋ ପୁଅ ଝିଅମାନେ ବଡ଼ ବଡ଼ ହେଲେ ବାହା କରିବା ଟାଇମ୍ ହେଲାଣି। ମୋ ପୁଅ ଝିଅମାନଙ୍କୁ ବାହା କରିବା ପାଇଁ ଆଉ କେମିତି କରି କରିବୁ? ଆଉ ମୁଁ କେମିତି କାମ ଧନ୍ଦା ନ କଲେ କେମିତି ହେଇକରି ବାହା ହେବେ ପୁଅ ଝିଅ?
ସେହିପରି ପାଇକ ରାଣୀପିଣ୍ଡା ପଞ୍ଚାୟତର ବାଘଡଙ୍ଗରୀ ଗ୍ରାମର 6 ଜଣ ଶ୍ରମିକ କୌତୁକ ବାଗ, ଶ୍ରୀଚରଣ ପଲକିଆ, ଶିବ ବାଗ, ମୋହନ ପାଲକିଆ, ଦୀନବନ୍ଧୁ ପାଲକିଆ ଓ ବେଜୁ ବାଗ ସାହୁକାର ଭି ଫକୀର ରାଜୁ ପାଖରେ ଦିନ ମଜୁରିଆ ଭାବେ କାମ କରି ଆସୁଥିଲେ। ହେଲେ ବିସ୍ଫୋରଣରେ କୌତୁକଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ କ୍ଷତିପୂରଣ ବାବଦରେ 10,000 ଟଙ୍କା ସହିତ 1 କୁଇଣ୍ଟାଲ ଚାଉଳ ମିଳିଥିବା ବେଳେ ଦୁଇ ଅକର୍ମଣ୍ୟଙ୍କୁ କେବଳ ମେଡିକାଲର ଚିକିତ୍ସା ଖର୍ଚ୍ଚ ହିଁ ସହାୟତା ଭାବେ ମିଳିଛି। ପରିତାପର ବିଷୟ ହେଉଛି କି ଆଜିର ଦିନରେ ଶ୍ରମିକର ମୃତ୍ୟୁର ମୂଲ୍ୟ କ'ଣ କେବଳ 10,000 ଟଙ୍କା? କୋଟିପତି ବ୍ୟବସାୟୀ ଆଜି ଭୁଲ କରି ମଧ୍ୟ ଅଏସରେ ଜୀବନ ଅତିବାହିତ କରୁଛି। ବିସ୍ଫୋରଣ ଘଟଣାରେ ବ୍ୟବସାୟୀ ଭି ଫକୀର ରାଜୁଙ୍କ ନାଁରେ କେସ୍ ହୋଇ କୋର୍ଟ ଚାଲାଣ ହୋଇଥିଲେ ମଧ୍ୟ କିଛି ଦିନ ଜେଲରେ ରହି ନ୍ୟାୟିକ ଭାବେ ନିର୍ଦ୍ଦୋଷ ପ୍ରମାଣିତ ହୋଇ ପରିବାର ସହ ଖୁସିରେ ଜୀବନ ଅତିବାହିତ କରୁଛି। ତେବେ ଯଦି ଶ୍ରମିକ କିଛି ସହାୟତା ପାଇଁ ସାହୁକାର ଘରକୁ ଯାଉଛନ୍ତି, ତାହେଲେ ପଶୁତୁଲ୍ୟ ବ୍ୟବହାର କରି ଘରୁ ତଡ଼ି ଦିଆଯାଉଛି। ଏନେଇ ପରିବାର ଲୋକେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଘଟଣାଟି ଲୋକଲୋଚନକୁ ଆସିଲା ପରେ ଏହିପରି ପଙ୍ଗୁ ଅର୍ଥବ ଅବସ୍ଥାରେ ପଡ଼ି ରହିଥିବା ଲୋକଙ୍କୁ କି ପ୍ରକାର ନ୍ୟାୟ ମିଳୁଛି।
ବାଘ ମୋ ସ୍ୱାମୀ କାମ କରୁଥିଲେ, ସେତିକା ବମ୍ ଫୁଟିଲା। ବମ୍ ଫୁଟିଲା, ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁରରେ ଖରାପ ହେଲା। ଖରାପ ହେଲା କି ଆମେ ଆଣିଲୁ। ଆଣିଲାକେ ଦଶା କ୍ରିୟା କର ବୋଲିକ ଟଙ୍କା 10,000 ଚୋର ଗୋଟେ ପକେଟ ଦେଲା। ସେଠି ଠାନେ ଆମକୁ ଆମ ଦୁଃଖ ସୁଖ ସେ କିଛି ବୁଝବାର ନାହିଁ। ମୋ ପୁଅ ଝିଅ ଧାଙ୍ଗରି ଧଙ୍ଗରା ହେଲେନି, କେମିତି କରବି?
2004 ମସିହାରେ ଅମ୍ବାଦଳା ସହରରେ ଘଟିଥିଲା ଏକ ବମ୍ ବିସ୍ଫୋରଣ, ଯେଉଁଥିରେ କି 4 ଜୀବନ ଯିବା ସହିତ କେତେଜଣ ପଙ୍ଗୁ ହେଇ ଘରେ ବସିଥିଲେ। ଦୋଷୀ ନିର୍ଦ୍ଦୋଷରେ ଖଲାସ ହୋଇଗଲେ। ଏଠି ପ୍ରଶ୍ନ ଉଠୁଛି, ନିରୀହ ପଙ୍ଗୁ ଅଥର୍ବମାନଙ୍କୁ କେବେ ମିଳିବ ନ୍ୟାୟ? ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।